ଦର୍ଶକ ବନ୍ଧୁ, ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ଖାସ୍ ଅତିଥି। ଜଣେ ନୁହନ୍ତି, ଦୁଇ ଦୁଇ ଜଣ ଅତିଥି ଆମ ସହିତ ଆଜି ଯୋଗ ଦେଉଛନ୍ତି। ପ୍ରଥମେ ତ ଅତିଥିଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମ ସହିତ ବଂଶୀବାଦକ ଅଛନ୍ତି ଦୀପକ କୁମାର ନାୟକ ଏବଂ ତାଙ୍କ ସହିତ ତାଙ୍କ ସାଥ ଦେବା ପାଇଁ ତବଲାରେ ଅଛନ୍ତି ଆମ ସହିତ ଶ୍ରୀମନ୍ତ ଦାସ। ଉଭୟଙ୍କୁ ସ୍ୱାଗତ କରିବି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଉଭୟ?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଓକେ, ସକାଳର ମାହୋଲ ରହିଛି, ଆମେ ଆପଣଙ୍କ ଠାରୁ ବଂଶୀର ଧୁନ ତ ଶୁଣିବା, କିନ୍ତୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିକି କେମିତି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଭଲ ଲାଗୁଛି, ଆପଣ ଆମକୁ ଡାକିଥିବାରୁ ଅତିଥି ହିସାବରେ।
ଆପଣ ଦେଖନ୍ତି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ?
ଆଜ୍ଞା।
ଆପଣଙ୍କର ଯେତେବେଳେ ଏଇ କାର୍ଯ୍ୟକ୍ରମ ଆଜି ଆପଣ ସିଧାସଳଖ ଆପଣଙ୍କ ଦର୍ଶକଙ୍କ ସହିତ ଯୋଡ଼ି ହେଉଛନ୍ତି, ପ୍ରଶଂସକ ଆପଣଙ୍କର ଯେଉଁମାନେ ଦେଖୁଥିବେ, କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ଦେଖୁଛନ୍ତି, ଦର୍ଶକମାନଙ୍କୁ ଏତିକି କହୁଛି ଯେ ସବୁବେଳେ କଳାକାରମାନଙ୍କୁ ଟିକେ ଧ୍ୟାନ ଦେବେ, ସେଥିପ୍ରତି ଟିକେ ନଜର ରଖିବା ପାଇଁ କଳାକାରମାନଙ୍କୁ।
ଆପଣଙ୍କ ସବୁବେଳେ ତାଙ୍କର ଗୋଟେ ସହଯୋଗ ରହିବା ଦରକାର, ଯେମିତିକି ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି ବଂଶୀ ଶୁଣିବା ପାଇଁ ତ
ଖାଲି ବଂଶୀ ନୁହେଁ, ତବଲା ହଉ, ନୃତ୍ୟ ହଉ, ସଙ୍ଗୀତ ହଉ, ସବୁ ପ୍ରକାର। ଆଜ୍ଞା।
ଓକେ, ଆମେ ଆଉ ଗୋଟେ ସୁନ୍ଦର ଧୁନ ଶୁଣିବା, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। କ'ଣ ଶୁଣିବା ପାଇଁ ଚାହିଁବେ ଟିକେ ପ୍ରଥମେ ସେ ବିଷୟରେ କହିଦିଅନ୍ତୁ।
ଗୋଟେ ପାହାଡ଼ି ଉପରେ ଧୁନ ଗୋଟେ ବଜାଇବା ପାଇଁ ଚାହୁଁଛି।
Okay okay. ବହୁତ ସୁନ୍ଦର, ସକାଳର ଆରମ୍ଭଟି ଖୁବ୍ ସୁନ୍ଦର ହୋଇଛି। ତ ଆମେ ଆଶା କରିବା ଯେ ପୁରା କାର୍ଯ୍ୟକ୍ରମ ଆଜି ବହୁତ ବଢ଼ିଆ ଯିବ। ପ୍ରଥମେ ତ କେମିତି ଆପଣଙ୍କର ଏଇ ଯାତ୍ରାଟି ଆରମ୍ଭ ହେଲା, କାହିଁକି ଆପଣ ବଂଶୀକୁ ବାଛିଲେ?
ବଂଶୀକୁ ଆମ ଘରେ ବାପାଙ୍କର ଟିକେ କଳା ଲାଇନ୍ ଉପରେ ଟିକେ ତାଙ୍କର ଇଏ ଅଛି ୱିକନେସ୍। ସିଏ ସଙ୍ଗୀତ ଲେଖାଲେଖି ବି କରନ୍ତି, ଯାତ୍ରାରେ ବି ଲେଖାଲେଖି କରନ୍ତି। ଆଉ ବର୍ତ୍ତମାନ ଯେଉଁ ସମୟରେ ତ କଳା ଲେଖାଲେଖି କରିକି ଘର ପୋଷିବା ସମ୍ଭବ ନୁହେଁ, ସେଥିଲାଗି ସେ ଅନ୍ୟ ଲାଇନ୍ ପଶିଲେ, କଳାକାର ଲାଇନ୍ଟା ଟିକେ ସାଇଡ଼୍ କଲେ। ସେଥିଲାଗି ତାଙ୍କ ନଜର ରହିଲା ଯେ ମୋର ସନ୍ତାନ ବା ମୋର, ଆମେ ଦୁଇ ଭାଇ, ମୋ ବଡ଼ ଭାଇ ଅଛନ୍ତି ସଫ୍ଟୱେର୍ ଇଞ୍ଜିନିୟର, ଆଉ ମୁଁ ମ୍ୟୁଜିକ୍ରେ ଆସିଛି, ଯେ ସଙ୍ଗୀତ ପ୍ରତି ତାଙ୍କର ଟିକେ ଧ୍ୟାନ ଥିବାରୁ ସେଥିଲାଗି ସେ କହିଲେ ଯେ ଆମର ଗୋଟେ ପୁଅ ଯେ ସଙ୍ଗୀତ ଲାଇନ୍ରେ ଯାଉ। ମୋର କଣ୍ଠ ନଥିବାରୁ ମୁଁ ଗୀତ ତ ଗାଇପାରିବି ନାହିଁ, ସେଥିଲାଗି କହିଲେ ଯେ ବଂଶୀ କି ତବଲା ଭିତରେ କେଉଁଟା ତୋତେ ସୁଟ୍ କରିବ, ତୁ ତା ଦେହରେ ଯା। ସେଥିଲାଗି ଆମ ଗୁରୁଙ୍କ ସହିତ ବାପାଙ୍କର ସାକ୍ଷାତ କରିକି କଥାବାର୍ତ୍ତା କରିକି ମୋତେ ସଙ୍ଗୀତ ଲାଇନ୍କୁ ଆଣିଛନ୍ତି।
ଆପଣଙ୍କ ଘର କୋଉଠି? ଆପଣ
ଆମ ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ, ପୁରା ପ୍ରପର ଧାମନଗର ମାର୍କେଟ ଉପରେ ଆମର ଘର। ଇଏ ବି ମୋ ଭାଇ ଯିଏ ଅଛନ୍ତି, ସିଏ ବି ଧାମନଗର ବ୍ଲକର ପାଖାପାଖି ଅଞ୍ଚଳର ଭାଇ।
ଆପଣ ଦୁଇ ଜଣ କ'ଣ ଏକା ସାଙ୍ଗରେ
ସଙ୍ଗୀତ ମହାବିଦ୍ୟାଳୟ ସାଙ୍ଗରେ ପଢୁଥିଲୁ। ମୁଁ ଗୋଟେ ଉପର ବ୍ୟାଚ୍, ମୋ ତଳ ବ୍ୟାଚ୍, ଗୋଟେ ଜାଗାରେ ଆମେ ପଢୁଥିଲୁ, ପ୍ରାକ୍ଟିସ୍ ହଷ୍ଟେଲରେ କରୁ। ବର୍ତ୍ତମାନ ଆମର ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ସିଏ ବି ସେ କେଉଁଝରରେ ଗୋଟେ ବିଦ୍ୟାଳୟରେ ଅଛନ୍ତି।
ଆଚ୍ଛା, ମାନେ ଆପଣ ବଂଶୀ ଶିକ୍ଷା ଦଉଛନ୍ତି ମଧ୍ୟ ଆପଣ
ସେ ତବଲା ଶିକ୍ଷା ବି
ତବଲା ଶିକ୍ଷା ଆରବିଏନ୍ ଯୋଉ କେଉଁଝର ରବୀନ୍ଦ୍ର ବିଦ୍ୟା ନିକେତନରେ, ସେଠି ଏ ବର୍ଷ ନିଯୁକ୍ତ ହେଇଛି। ପୂର୍ବରୁ ସଙ୍ଗୀତ ମହାବିଦ୍ୟାଳୟରେ ଥିଲେ।
ବହୁତ ସୁନ୍ଦର। ଆପଣ କିନ୍ତୁ ଦୁଇ ଜଣ ସାଙ୍ଗରେ ବହୁତ କାର୍ଯ୍ୟକ୍ରମ କରନ୍ତି?
ବହୁତ କଲେଜ ପାଖରୁ ଆରମ୍ଭ କରି ବାହାର ରାଜ୍ୟରେ ବି ଆମେ ଯାଇ ପ୍ରୋଗ୍ରାମ ବହୁତ କରିଛୁ, ଯାଇଛୁ ବି ସାଙ୍ଗରେ ଆମେ କରୁ।
ତ ଦୁଇ ଜଣଙ୍କର ଏ ଯୋଡ଼ିକୁ ଲୋକ କେମିତି ପସନ୍ଦ କରନ୍ତି?
ନାଇଁ, ଆମେ ହଷ୍ଟେଲରେ କ'ଣ, ଆମ ଅଞ୍ଚଳରେ ବି ଆମ ଦୁଇ ଜଣ ପୁରା ଅଛୁ ଯେ ହଁ, ସାଙ୍ଗରେ ସେ ବଜାବଜି କରନ୍ତି, ଭଲ ବି ବଜାବଜି କରନ୍ତି।
ଆଚ୍ଛା, କୋଉ ନାଁରେ ଆପଣଙ୍କୁ ସେଠି ବେଶୀ ଲୋକ?
ମୋର ତ ଡାକ ନାଁ ଦୀପକ, କିନ୍ତୁ ମୋର ଡାକ ନାଁ ପପି ବୋଲି ବି ଲୋକ ଜାଣିଛନ୍ତି। ଯେବେଠୁ ସଙ୍ଗୀତ ଲାଇନ୍ ଗଲେଣି, ସେବେଠୁ ପପି ଭୁଲି ହେଲେ ଦୀପକଟାକୁ ମନେ ରଖିଲେ। ଯେତେବେଳେ ଟିଚର୍ସ ଲାଇନ୍ ଗଲି, ଗୁରୁ ଶିକ୍ଷକମାନଙ୍କ ସହିତ ଆସିଲି ସମସ୍ତେ, ସେଠି ମୋର ଭଲ ନାଁଟାକୁ ସମସ୍ତେ ମନେ ରଖିଲେ। ଆଜ୍ଞା।
ବଂଶୀ ଗୋଟେ ଏମିତି ଜିନିଷ ଯେ ଇଏ ଗୋଟେ ପ୍ରକୃତିର ନିଆରା ସୃଷ୍ଟି ବୋଲି ଆମେ କହିପାରିବା।
ଆଜ୍ଞା ଆଜ୍ଞା
କାହିଁକି ନା ଗଛ ଫୁଲ ଦିଏ, ଫଳ ଦିଏ ଏବଂ ସେ ସବୁ କାମରେ ମଧ୍ୟ ଆସେ, କିନ୍ତୁ ବାଉଁଶ ଗଛ ଯୋଉଟାକି ଏମିତି ଜିନିଷ, ସେଥିରେ କେବଳ ତାର ଡାଳ, ଶାଖା ଆଉ ପତ୍ର ହିଁ ଥାଏ, ଫଳ ଫୁଲ କିଛି ନଥାଏ।
ଇଏ
କିନ୍ତୁ ସେଇ ଗଛ ମଧ୍ୟ କାମରେ ଆସୁଛି ଆଉ ମ୍ୟୁଜିକ୍ ସେଇଥିରୁ ତିଆରି ହେଉଛି। ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ ହେଲେ ବି ସତ। ଆପଣଙ୍କୁ କେମିତି ଲାଗେ ଏ ସୃଷ୍ଟି?
ଆମକୁ ତ ଭଲ। ଇଏ ଗୋଟେ ବଂଶୀ ଗୋଟେ ଏମିତି ଜିନିଷ, ଇଏ ଯେଉଁ ବାଉଁଶରେ ହେଇଛି, ଇଏ ବାଉଁଶରେ ଗଣ୍ଠି ନାହିଁ। ଏ ବାଉଁଶର ଗଣ୍ଠି ନାହିଁ, ଗଣ୍ଠି ବହୁତ ଡିଷ୍ଟାନ୍ସ ଥିବାରୁ ଆକୁ ହିଁ ବଇଁଶୀରେ ହେଇପାରୁଛି। ନର୍ମାଲ ବାଉଁଶରେ ହେଇପାରିବ ନାହିଁ। ଯଦି ହବ ଛୋଟ ହବ, ସେ ସୁରରେ ହେଇପାରିବ ନାହିଁ।
ଇଏ ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ମୁଁ ତ କେମିତି ଏହାର ସବୁ ଅଲଗା ଅଲଗା ବ୍ୟବହାର?
ବହୁତ ଗୁଡ଼ାଏ ଅଛି। ଅଲଗା ଇଏ ସବୁ ସ୍କେଲ୍ ନେଇକି ଅଛି। ସ୍କେଲ୍ ଅନୁସାରେ ଆମର ଗୀତ ସହିତ।
ସ୍କେଲ୍, ମେଜର ସ୍କେଲ୍ ଏଇ?
ଆଜ୍ଞା, scale sharp. B, D, C, C sharp, ଏଇବା ସ୍କେଲ୍ ନେଇକି ଅଛି ଆଜ୍ଞା।
ଛୋଟ ବଇଁଶୀର ଆପଣ କେମିତି ଧୁନ ବାହାର କରନ୍ତି? ଆପଣ ଆମେ ତ ଗୋଟେ ପାହାଡ଼ି ଧୁନ ଶୁଣିଲେ, ବଡ଼
ଆଜ୍ଞା, ଛୋଟ ସ୍କେଲ୍ ଗୋଟେ ବଜା ହବ। ଠିକ ଅଛି, ବଜେଇବା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ଆମେ ଆଗକୁ ମଧ୍ୟ ଶୁଣିବା ଆହୁରି ଆପଣଙ୍କ ଠାରୁ। ଆପଣ କହିଲେ ଆପଣଙ୍କ ବାପା ଆପଣଙ୍କୁ ପ୍ରଥମେ ତବଲା ମଧ୍ୟ ଶିଖିବାକୁ କହିଥିଲେ, ଆପଣଙ୍କୁ ବଂଶୀ ମଧ୍ୟ ଶିଖିବାକୁ କହିଥିଲେ, ନହେଲେ ତବଲା, ଦୁଇଟା ଭିତରୁ କୋଉଟା?
ବାପାଙ୍କୁ ସେମିତି ସଙ୍ଗୀତ ପ୍ରତି ତାଙ୍କର ଇଏ ଥିଲା, ନଥିଲା ଯେ ତବଲା କି ଆଜ୍ଞା।
ଇନଷ୍ଟ୍ରୁମେଣ୍ଟ ପରେ। କିନ୍ତୁ ପ୍ରଥମେ ଗୀତ ଗାଅ ବୋଲି ସେ ଚାହୁଁଥିଲେ।
କିନ୍ତୁ ମୋ ଗଳାରେ ଗୀତ ହୁଏନି, ସେ ଚାହାନ୍ତି, ସିଏ ଲେଖା ଲେଖି ବି କରନ୍ତି, ବହୁତ ଗୀତ ଲେଖନ୍ତି।
ପ୍ରଥମ ଆପଣ କୋଉଥିରେ ମ୍ୟୁଜିକ୍ ଆରମ୍ଭ କଲେ? ସିଧାସଳଖ ଭାବରେ ବଂଶୀ?
ସିଧା ଆସିକି ସଙ୍ଗୀତ ମହାବିଦ୍ୟାଳୟ, ସେଠି ଆମେ ବଂଶୀରେ ମୋତେ ବାପା ଆଡମିସନ କରେ।
ଆପଣ କେବେ ତବଲା କିମ୍ବା ହାରମୋନିୟମ କେବେ
ବଂଶୀ ବି ବଜେଇ ନଥିଲି, ଏଇଠି ଆସିକି ହିଁ ଶିଖିଲି।
ଆଚ୍ଛା, କେତେ ବର୍ଷ ଧରି ଆପଣଙ୍କର ଶିକ୍ଷା ଗ୍ରହଣ
ଆମର ହେଇଗଲାଣି 8-10 ବର୍ଷ ହେଇଗଲାଣି।
ତାପରେ ଏବେ କାର୍ଯ୍ୟ କରିବାର କେତେ?
ଏବେ ବର୍ତ୍ତମାନ ତ ମୁଁ ଗଭର୍ଣ୍ଣମେଣ୍ଟ ଇଏ ପାଇଗଲା ପରେ ଟିଚରସିପ୍ରେ ସେଠି ରହୁଛି, କାର୍ଯ୍ୟକ୍ରମ ପ୍ରତି ଟିକେ ଦୂରରେ ରହୁଛି, କାରଣ ଟିଚରସିପ୍ରେ ଚାକିରି ଇଏ ପାଇଁ ଛୁଟି ବେଶୀ ମିଳୁନାହିଁ। ସେଥିଲାଗି ସ୍କୁଲ ମାନଙ୍କରେ ମୋ ନିଜର ଗୋଟେ ଗାଁରେ ଏଇ ସଙ୍ଗୀତକୁ ବଞ୍ଚାଇବା ପାଇଁ ନିଜର ମୁଁ ଗୋଟେ ନିଜେ ସ୍କୁଲ ଗୋଟେ ବି କରିଦେଇଛି। ପାଖାପାଖି 150ରୁ 200 ପିଲା ବି ଅଛନ୍ତି। ବଂଶୀ, ନାଚ, ଗୀତ, ତବଲା, ଆର୍ଟ ସବୁ ପ୍ରକାର ଶିଖାଯାଉଛି। ଏଇ ରବିବାରିଆ ସଣ୍ଡେରେ ମୋର ବି ଛୁଟି, ପିଲାମାନଙ୍କ ଛୁଟି, ତାଙ୍କ ପିଲାମାନଙ୍କୁ ସବୁ ଦିଆଯାଉଛି ଶିକ୍ଷା।
ଓକେ, ତ ପିଲାମାନଙ୍କ ପାଇଁ ଆପଣ ଗୋଟେ ଅନୁଷ୍ଠାନଟି, ଛୋଟ ଅନୁଷ୍ଠାନଟିଏ ଖୋଲି ଦେଇଛନ୍ତି।
ଆଜ୍ଞା, ନୃତ୍ୟାଙ୍ଗନା ବୋଲି ଅଛି।
ଓକେ।
ଆଜ୍ଞା।
ପିଲାମାନଙ୍କ ଭିତରେ ଆପଣ ଉତ୍ସାହକୁ କେମିତି ଦେଖୁଛନ୍ତି?
ସେ ବହୁତ ବଢ଼ିଆ। ଆମର ଯେତେବେଳେ ଫଙ୍କସନ୍ ହୁଏ, ଯେଉଁଠି ପ୍ରୋଗ୍ରାମ ହୁଏ, ପ୍ରଥମେ ଆମ ପିଲାଙ୍କୁ କରାଯାଏ, କୁହାଯାଏ। ଆମ ଅଞ୍ଚଳରେ ଯେତେବେଳେ ବି ହୁଏ ଭଲ ପରଫର୍ମାନ୍ସ ଦିଅନ୍ତି, ଗୀତ ହଉ ବା ନାଚ ହଉ, ତବଲା ସବୁ। ଆର୍ଟରେ ବି ଯେତେ ସବୁ ହୁଏ କମ୍ପିଟିସନ୍, ଆମ ପିଲା ଯାଇକି ବହୁତ ପ୍ରାଇଜ୍ ଆଣିଛନ୍ତି। ସୁରଇ ପାଖରେ ଆମ ଲୋକକଳା ମହୋତ୍ସବ ହଉ, ଲୋକ ସଙ୍ଗୀତ ଆମର ହେଉଛି ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ସବୁଠୁ ଆମ ପିଲା ଯାଇକି ପ୍ରାଇଜ୍ ପାଇକି ଆସିଛନ୍ତି।
ଆପଣ ଯେମିତି କହିଲେ ଯେ ଆପଣଙ୍କ ବାପା ସେତେବେଳେ ମ୍ୟୁଜିକ୍ ଲାଇନରୁ ଟିକେ ଦୂରେଇ ଯାଇଥିଲେ, କାରଣ ସେତେବେଳେ ପାରିଶ୍ରମିକ ଏତେଟା ଭଲ ନଥିଲା ସେ ସମୟରେ। ଆପଣ ଏବେ କେମିତି କହିବେ, ପାରିଶ୍ରମିକ କେମିତି ଅଛି, ଲୋକେ କ୍ୟାରିୟର କରିପାରିବେ?
ଆମର ଏବେ ଠିକ୍ ଠାକ୍ ଅଛୁ। ଭାଇ ଯେହେତୁ ଜବ୍ କରିଗଲେ, ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ସେଥିଲାଗି ଆମ ବର୍ତ୍ତମାନ ଠିକ୍ ଠାକ୍ରେ ଆମେ ହେଇଗଲୁ। ସେ ଏବେ ବି ସେ ଗୀତ ଫୀତ ଏବେ ଟିକେ ଲେଖା ଲେଖି ଏବେ କରୁଛନ୍ତି ଯେ ଆଉ ଆର୍ଥିକ ଇଏଟା ଆମ ପାଇଁ ଏତେ ଟିକେ ଅସୁବିଧା ନାହିଁ।
କିନ୍ତୁ ଆପଣ ନିଜେ ଯେତିକି ରୋଜଗାର କରୁଛନ୍ତି, ସେଥିରେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆପଣଙ୍କର ଯେତେବେଳେ ବଂଶୀକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଏ ଯାତ୍ରା ଭିତରେ ଆରମ୍ଭ ଆପଣ କେମିତି ଦେଖିଥିଲେ ଆଉ ଏତେ ବର୍ଷର ଯାତ୍ରା ଏବେ କେମିତି ଆପଣ ଦେଖୁଛନ୍ତି?
ଯେତେବେଳେ ପ୍ରଥମେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ସଙ୍ଗୀତ ପ୍ରତି ମୋର ଏତେ ବି ଇଏ ନଥିଲା, ଥିଲା କିନ୍ତୁ ଏତେ ନଥିଲା, ଜାଣିନଥିଲି।
ଜାଣିନଥିଲେ, ବୁଝିନଥିଲେ ସେ ସମୟରେ।
ଆସିକି ବହୁତ ପ୍ରୋଗ୍ରାମ ଦେଖିଲି, ଗୁରୁମାନଙ୍କର ସବୁ ବଜା ଦେଖିଲି, ସେଠୁ ବହୁତ ଆଗ୍ରହ ହେଇଗଲା। ଭାଇ, ସିନିୟର ଭାଇମାନେ ମୋତେ ବହୁତ ବି ହେଲ୍ପ କରିଛନ୍ତି, ପ୍ରାକ୍ଟିସ୍ କରା, ଏମିତି ବଜାଅ, ସେମିତି ବଜାଅ। ହଷ୍ଟେଲରେ କଲା ପରେ ତାପରେ ଧୀରେ ଧୀରେ ସଙ୍ଗୀତ ପ୍ରତି ମୋର ଆଗ୍ରହ ଆସିଲା।
ଓକେ, ଆମେ ଯେମିତି ଜାଣିଛନ୍ତି ଯେ ସଙ୍ଗୀତ ଶିକ୍ଷା ଆରମ୍ଭରୁ ହିଁ ସାରେଗାମାରୁ ଆରମ୍ଭ ହୋଇଥାଏ। ବଂଶୀରେ ବି ସେଇଭଳି?
ସବୁ ଆମର ସାତଟା ସ୍ୱର ରହିଛି, ସାରେଗାମା ପାଧାନିସାରେ ସବୁ ହିଁ ହେଉଛି।
ସବୁ ଇନଷ୍ଟ୍ରୁମେଣ୍ଟରେ? ଓକେ, ଆପଣଙ୍କର ଗୋଟେ ପସନ୍ଦର ଧୁନ କୋଉଟାକୁ ଆପଣ ବେଶୀ ସମୟ, ବହୁତ ସମୟରେ ଶୁଣେଇବା ପାଇଁ ପସନ୍ଦ କରନ୍ତି?
ଠିକ୍ ଅଛି, ମୁଁ ଗୋଟେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଉପରେ ଗୋଟେ ଭଜନ ବଜାଇବା।
ଓକେ, ଶୁଣିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ଏ ଗୀତ ସମସ୍ତେ ପ୍ରାୟତଃ ଗାଆନ୍ତି, କିନ୍ତୁ ବଂଶୀରେ ବି ସେଇ ଧୁନଟି ଏତେ ସୁନ୍ଦର ଭାବରେ ଶୁଣି ହେବ, ମୁଁ ଆଜି ଶୁଣିକି ବହୁତ ଭଲ ଲାଗିଲା। ଆପଣଙ୍କୁ ପ୍ରକୃତରେ ଏଇ ଯେଉଁ ଗୀତ ଗାଇବା ସମୟରେ, ଆମେ ତ ଆପଣଙ୍କ ଠାରୁ ଯେତେବେଳେ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣୁଛନ୍ତି, କିନ୍ତୁ ତାର ଗୋଟେ ପୂର୍ବ ପ୍ରସ୍ତୁତି ଥାଏ, ଆପଣଙ୍କୁ ବାଛିବାକୁ ପଡ଼ିଥାଏ ଯେ କୋଉ କୋଉ ଗୀତକୁ ଆପଣ ପ୍ଲେ କରିବେ।
କାରଣ ବାଛିବାକୁ ଏଥିଲାଗି ପଡ଼ିଥାଏ ଯେ ଷ୍ଟେଜ୍ ଉପରେ ଆମ ଭିତରେ କମ୍ବିନେସନଟା ଠିକ୍ ରହିବା ଦରକାର। ହଠାତ୍ ଆମେ ଗୋଟେ ଅଲଗା କ'ଣ ଭାବି ଗାଉଥିବୁ କି ବଜାଉଥିବୁ, ଆମର ସାଥୀ ଯିଏ ରହିଯିବେ ସେମାନଙ୍କ ସହିତ ସାମଞ୍ଜସ୍ୟ ନହେଲେ ଭୁଲଭାଲ ବି ହେଇଯାଇପାରେ।
ତ ଆପଣମାନେ ସେଇଟା ପୂର୍ବ ପ୍ରସ୍ତୁତି ଥାଏ?
ସବୁ ଜିନିଷରେ ଥାଏ ଆମର, ଯେକୌଣସି ଜିନିଷ, ନୃତ୍ୟ ହେଲେ ବି ସେଇଆ, ସଙ୍ଗୀତ ହଉ, ଯାହା ବି ହଉ।
ଆଚ୍ଛା, ଆଜି କିଛି ଆପଣ ବଲିଉଡ ଗୀତର ସେମିତି ଧୁନ ପ୍ରସ୍ତୁତ କରିଛନ୍ତି କି?
ଅଛି, ବଜେଇବୁ, ସବୁ ବଲିଉଡର ଗୀତ ବି ବଜା।
ଆଚ୍ଛା, ଆପଣଙ୍କର କୋଉଟା ପସନ୍ଦ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଦର୍ଶକମାନଙ୍କୁ ବି ଭଲ ଲାଗିବ ସେଇଟା?
ହୁଁ, ଠିକ୍ ଅଛି, ବଜେଇବା। ଚାହେ ଚାହୁଁଗା ହରିଗମ ହେଲା, ଚାହେ ଖାଲି ଜଷ୍ଟ।
ଓକେ। ବହୁତ ସୁନ୍ଦର। ଇଏ ଆଉ ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଶୁଣିବାକୁ ବହୁତ ମନ ଥିଲା।
ଆଜ୍ଞା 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 ଆଜ୍ଞା
ଆପଣ ଯେତେବେଳେ ଷ୍ଟେଜ ଉପରେ ଥାନ୍ତି ଉଭୟ, କୋଉ ଗୀତର ବେଶୀ ଡିମାଣ୍ଡ ଆସେ, ଏଇ ଗୀତରେ ହିଁ ଆମକୁ ଫ୍ଲୁଟ୍?
ଆମର ଧୁନ ଉପରେ ସବୁବେଳେ ପାଇଁ କୁହାଯାଏ, ସେଥିଲାଗି ଆମେ ଧୁନ ବେଶୀ ପ୍ରାକ୍ଟିସ୍ କରି ଯାଇଥାଉ, ରାଗ ପ୍ରାକ୍ଟିସ୍ କରିଥାଉ। ଗୋଟେ ରାଗର ଅଛି।
ଗୀତର ଧୁନ ଆପଣଙ୍କ ଠାରୁ
ଆମର ହଂସଧ୍ୱନି ରାଗ ଅଛି ଗୋଟେ, ସେଇ ରାଗଟା ବଜେଇଲେ ଆପଣଙ୍କୁ ବହୁତ ଭଲ ଲାଗିବ ବି, ସେଟା ବି ବଜା ହବ ସମୟରେ ବି ବଜେଇ ଶୁଣେଇ ଅଛି।
ଆଚ୍ଛା, ଏବେ ଯୋଉ ସ୍କୁଲରେ ଆପଣ ଜଏନ୍ କରିଛନ୍ତି, ବହୁତ ପିଲା ଆପଣଙ୍କ କ'ଣ ପାଠ ପଢ଼ାରେ ଟିକେ ପିଲାମାନେ ଅଧିକ ଫୋକସ୍ କରନ୍ତି,
ଫୋକସ୍ ପାଠ ପଢ଼ା କରନ୍ତି, କିନ୍ତୁ ଆମେ ମ୍ୟୁଜିକ୍ ଲାଇନରେ ଯେହେତୁ ଟିଚର ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିଛୁ, ବର୍ତ୍ତମାନ ଛୋଟ ପିଲାଙ୍କୁ ମ୍ୟୁଜିକ୍ ଶିଖିଲେ ସେ ଜାଣିପାରୁନାହାନ୍ତି। ପାଠ ପଢ଼ା ସହିତ ତାଙ୍କୁ ଧୀରେ ଧୀରେ ଗୀତ ନାଚ କଲା ବେଳକୁ ପିଲାମାନେ ବି ସ୍କୁଲକୁ ଆଗ୍ରହରେ ଆସୁଛନ୍ତି, ଆଜି ଗୀତ ଶିଖା ହବ, ଆଜି ନାଚ ଶିଖା ହବ, ସ୍କୁଲ ଯିବା। ପାଠ ପଢ଼ା ପ୍ରତି ଯେତିକି ଧ୍ୟାନ ନଥାଏ, ଗୀତ ନାଚ ପ୍ରତି ପିଲାଙ୍କର ଅଧିକ ଧ୍ୟାନ ଥାଏ।
ସେ ସମୟଟାକୁ ସେମାନେ ବହୁତ ଏନ୍ଜୟ କରନ୍ତି।
ଆଜ୍ଞା। ଆମର ସୁରେଇ ଫୁରେଇ ପ୍ରୋଗ୍ରାମ, ସ୍କୁଲର ଗୋଟେ ଆନୁଆଲ ଫଙ୍କସନ୍ ହେଲେ ପିଲା ଯେଉଁଠି 40-50% ପିଲା ଆସୁଛନ୍ତି, ସେଇ ସମୟରେ 70-80% ପିଲା ଆସୁଥିବେ ଯେ ଆମେ ବି ସାରରେ ଗାଇବୁ, ଆମେ ନାଚିବୁ, ଆମେ ଭାଗ ନେବୁ। ସେଥିପାଇଁ ତାଙ୍କୁ ବହୁତ ସେ ଖୁସିରେ ଆସନ୍ତି।
ନିଶ୍ଚୟ, ଯେମିତି ଆପଣ ବଂଶୀ କଥା କହିଲେ, ପିଲାମାନେ ଶିଖିବା ପାଇଁ ସେତିକି ଆଗ୍ରହ ପ୍ରକାଶ
କିନ୍ତୁ ବଂଶୀ ପ୍ରତି ଏଥିପାଇଁ ପିଲାମାନେ ଟିକେ ଇଏ ନାହିଁ, ଏ ଜିନିଷଟା, ଇନଷ୍ଟ୍ରୁମେଣ୍ଟଟା ଟିକେ କଷ୍ଟଲିଆ ଇନଷ୍ଟ୍ରୁମେଣ୍ଟ, ତାକୁ ପ୍ରାକ୍ଟିସ୍ ବଜେଇବା ଟିକେ କଷ୍ଟ ହେବ, ତ ବହୁତ ସାଧନା ନ କଲେ ଏ ଜିନିଷଟି ହେଇପାରିବ।
ଛୋଟ ପିଲାମାନେ ଏହାକୁ ବଜେଇବା ଟିକେ ମୁସ୍କିଲ ହେବ ବୋଧହୁଏ।
ମୁସ୍କିଲ ହେବ, କାରଣ ହାର୍ଟ ଟିକେ ଛୋଟ ପ୍ରଥମ ନା, ଟିକେ ଛାତି ଫାତି ବିନ୍ଧା ବିନ୍ଧି ପେନ୍ କରିବ, ତାପରେ ଠିକ୍ ହେଇଯିବ। ପ୍ରାକ୍ଟିସ୍ କଲା ପରେ ସବୁ ଠିକ୍ ହେଇଯିବ।
ଧୀରେ ଧୀରେ ତ ମଧ୍ୟ ଏକ୍ସରସାଇଜ ମଧ୍ୟ ଭଲ ହୁଏ।
ଧୀରେ ଧୀରେ, ଧୀରେ
ତାପରେ ପ୍ରାକ୍ଟିସ ହେଲା ପରେ ସେମାନେ ଭଲ ବଜେଇ ପାରନ୍ତି। ଏବଂ ତାବଲାରେ ମଧ୍ୟ ସେମ୍, ଛୋଟ ପିଲାମାନେ ମଧ୍ୟ ତାଙ୍କର ହାତ ବହୁତ ସଫ୍ଟ ଥାଏ, ତ ବଜେଇବାରେ ମଧ୍ୟ ତାଙ୍କର
ସବୁ ଜିନିଷ। ତବଲାର ବାଜିବାଟା ଇଏ ଥାଏ, ସେଥିଲାଗି।
ତବଲାରେ ସମସ୍ତେ ତ ବଜଉଛନ୍ତି, କିନ୍ତୁ ବେଶୀ କରି 5 ଇୟର୍ସରୁ ଅଧିକା ପିଲାମାନେ, ସେମାନେ ଟିକେ ଚେଷ୍ଟା କଲେ ହେଇଯିବ।
ବଜେଇ ପ୍ରାକ୍ଟିସ କଲେ ହେଇଯିବ।
ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଏବେ ଯେଉଁ ଆରବିଏନ୍ରେ ଯେଉଁ ଅଛି, ସେଠି ମୁଁ ଦେଖିଲି ଛୋଟ ପିଲା ଅଧିକା ରିସିଭ୍ କରୁଛନ୍ତି ଜିନିଷଟାକୁ।
ଜାଣିବା ପାଇଁ ତାଙ୍କର ଇଚ୍ଛା ରହୁଛି।
ଆଉ କିନ୍ତୁ ବଡ଼ ପିଲା ଯେଉଁମାନେ 8-9 କ୍ଲାସ୍ ଅଛନ୍ତି, ସେମାନେ ଟିକେ କମ୍, କିନ୍ତୁ ଛୋଟ ପିଲା ସାଙ୍ଗେ ସାଙ୍ଗେ ରିସିଭ୍ କରିଦେଉଛନ୍ତି।
ଆଚ୍ଛା, 8-9 ପିଲାଙ୍କ କଥା କହିଲେ ସେମାନଙ୍କର ପାଠ ପଢ଼ା ପ୍ରେସର ବହୁତ ଥାଏ,
ଅଧିକା ପ୍ରେସର, କିନ୍ତୁ ଏମାନଙ୍କର ବହୁତ ଆଗ୍ରହ ଥାଏ
ଜାଣିବା ପାଇଁ।
ଛୋଟ ଛୁଆଙ୍କର ପ୍ରତି ସବୁବେଳେ ସଙ୍ଗୀତ ଆଉ ନାଚ ହେଲେ ବି ସେମାନେ କହିବେ ଆମେ ସାର୍ ବେଶୀ ସେମାନେ ପ୍ରାକ୍ଟିସ୍ କରିବେ, ବଡ଼ ପିଲାଙ୍କୁ ଟିକେ କମ୍ ପ୍ରାକ୍ଟିସ୍।
ଆପଣଙ୍କ ମତରେ, ଆପଣ ନିଜ ଅନୁଭୂତିରୁ ଯଦି କହିବେ, ତାହେଲେ ଗୋଟେ ପିଲା କେତେ ବୟସରୁ ଏସବୁ ଶିଖିବା ଆରମ୍ଭ କରିବା ଦରକାର?
ବର୍ତ୍ତମାନ ମୁଁ ଯେଉଁ ମ୍ୟୁଜିକ୍ ସ୍କୁଲଟେ କରିଛି, ସଙ୍ଗୀତ ସ୍କୁଲରେ, 3 ବର୍ଷରୁ ପିଲା ବି ଆସୁଛନ୍ତି ଯେ ଗୋଟେ ସାର୍ ଗୋଟେ କଥା କହିଲେ ସେ ବୁଝିପାରୁଛନ୍ତି ଯେ ଏମିତି କରେ କି ଏମିତି କରେ, ନାଚ କି ହଉ ଗୀତ ଗା, ସା କର କି ରେ କର, ପାରୁଛନ୍ତି। ସେମିତି ଆସିକି ସେ ଶିଖୁଛନ୍ତି ପ୍ରଥମେ ପ୍ରଥମେ।
ଓକେ, ଆପଣ ଓଡ଼ିଶାରେ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି? ଆପଣଙ୍କୁ କେବେ
ଇଣ୍ଡଷ୍ଟ୍ରି ତ ବହୁତ ଗୁରୁମାନେ ମୋର ଅଛନ୍ତି, ତାଙ୍କ ସହିତ ବି ଗୁରୁ ଶ୍ରୀନିବାସ ଶତପଥୀ, ଗୁରୁଶ୍ରୀ ମୋହନ ମୋହନ ପଟ୍ଟନାୟକ, ଆପଣ ଜାଣିଥିବେ, ପ୍ରଫେସର ନିଗମାନନ୍ଦ ସାହୁ ଗୁରୁଶ୍ରୀ, ସବୁ ଅଛନ୍ତି।
ନାଁ ନେବା ପାଇଁ ଚାହିଁବେ? ଗୁରୁମାନଙ୍କ ନାଁ ନେବା ପାଇଁ ଚାହିଁବେ? ଗୁରୁଙ୍କ ଠାରୁ ଆପଣ ଏମିତି ଗୋଟେ ଶିକ୍ଷା କ'ଣ ଲାଭ କରିଛନ୍ତି କୁହନ୍ତୁ ଆଜି, ଯେ ଯାହାକୁ କି ଆପଣ ସେଇ କଥାକୁ ନେଇକି ଆଗକୁ ସବୁବେଳେ ବଢ଼ିଛନ୍ତି?
ମୁଁ ସଙ୍ଗୀତରେ ଯେତେବେଳେ ଆସିଲି, ମୋର ପ୍ରଥମେ ରହିଲା ଆଗେ ପ୍ରଥମେ ସଂସ୍କାର, ରେସପେକ୍ଟ। ସଙ୍ଗୀତରେ ଏଇଟା ମୋତେ ବହୁତ ବଡ଼ ଜିନିଷ ଶିଖେଇଛି। ସିନିୟର ବା ଆମର ବରିଷ୍ଠ ଯେଉଁମାନେ ରହୁଛନ୍ତି, ବଡ଼ ଭାଇ ହଉ, ଅପା ହଉ, ଗୁରୁଜନ ହଉ, ତାଙ୍କ ପ୍ରତି ସବୁବେଳେ ସମ୍ମାନଟା ଥିବା ଦରକାର। ସେଇଟା ମୋତେ ବହୁତ ଜାଗାରେ ମୋତେ ବି ବହୁତ ସାହାଯ୍ୟ କରିଛି, ମୁଁ ବି ବହୁତ ସମ୍ମାନ ବି ପାଇଛି। ମୁଁ ଜଣଙ୍କୁ ଦେଇଥିବି ମାନେ ମୋତେ ହିଁ ସମ୍ମାନ ମିଳିଛି। ସଙ୍ଗୀତ, ଆମ ସଙ୍ଗୀତ ମହାବିଦ୍ୟାଳୟରେ ଏଇ ଭାଇ ବି ଜାଣିଥିବେ, ଆମର ସିନିୟର ମାନଙ୍କୁ ରେସପେକ୍ଟ କରନ୍ତି। ସିନିୟର ଅପା ହଉ, ଭାଇ ହଉ, ଆମେ ଯିବୁ କଲେଜ, ଆଗେ ଭାଇ ନମସ୍କାର, ଅପା ନମସ୍କାର, ଫେର ରିଟର୍ନ କରିବୁ ଯେ ଦେଖାହେଲେ ଫେର ଭାଇ ନମସ୍କାର, ଅପା ନମସ୍କାର।
ଆମର କ'ଣ କି ସଙ୍ଗୀତ ମହାବିଦ୍ୟାଳୟ ସେ ଗୋଟେ ମାହୋଲ ଗୋଟେ ଅଛି।
ମା ପରି ଆମର ସେ ପୁରା।
ଅଛି। ତ ଯିଏ ଯାଉଛନ୍ତି ସେମାନେ ଯେଉଁ ତିନିଟା ପାହାଚ ଯେଉଁ ଅଛି, ପ୍ରଥମେ ତାକୁ ଜୁହାର ହେଇକି ଯିବେ। ଆଉ ଗୁରୁମାନଙ୍କୁ ତ ରେସପେକ୍ଟ ରେସପେକ୍ଟ, ଆଉ ବଡ଼ ଭାଇମାନଙ୍କୁ ବି ବହୁତ ରେସପେକ୍ଟ।
ନିଶ୍ଚୟ, ସେ ପରମ୍ପରା ବହୁତ ପୁରୁଣା ରହିଆସିଛି, ଆଗକୁ ମଧ୍ୟ ରହିବା ଦରକାର।
କିନ୍ତୁ ଏଇସବୁ ଜିନିଷ ଟିକେ ଅଲଗା ସ୍କୁଲ ଆଉ କଲେଜ ମାନଙ୍କରେ ଦେଖିବାକୁ ମିଳେ ନାହିଁ। ତ ଆମେ ବର୍ତ୍ତମାନ ଯେମିତି ଯୁଆଡ଼େ ବି ଯାଉ ସବୁ, ଏତେ ସମସ୍ତେ କହୁଛନ୍ତି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, କିନ୍ତୁ ଆଉ କେହି ଜୁହାର ହଉନାହାନ୍ତି କି।
ସେଇଥିପାଇଁ ସଙ୍ଗୀତ ମହାବିଦ୍ୟାଳୟ ଟିକେ ଅଲଗା ସବୁ।
ଟିକେ ଅଲଗା ଟିକେ।
ନିଶ୍ଚୟ, ସେଇଠି ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି ସେମାନେ ମଧ୍ୟ ବହୁତ ପ୍ରତିଭାବାନ, ଆଉ ସେଇଠୁ ଗୋଟେ ସୁନ୍ଦର କ୍ୟାରିୟର ନେଇକି ସେମାନେ ଆଗକୁ ବଢ଼ିଥାନ୍ତି ଶିକ୍ଷା ଲାଭ କରିବା ପରେ। ଆପଣ ଯେମିତି
ଆମର ବି ସଙ୍ଗୀତ ମହାବିଦ୍ୟାଳୟରେ ଏଇଟା ଅଛି ଯେ ସମସ୍ତେ ଯାଇକି ନମସ୍କାର ବି ଏମିତି କରନ୍ତି। ଆମର ସେମିତି ନାହିଁ, ପୁରା ପାଦକୁ ଛୁଇଁକି ନମସ୍କାର କରିବାକୁ କରୁ ଆମେ ସାର୍ମାନଙ୍କୁ, ଗୁରୁମାନଙ୍କୁ ସବୁ। କଲେଜ ଗଲା ମାନେକୁ ପ୍ରଥମେ କଲେଜରେ ଗେଟ୍ ପହଞ୍ଚିବୁ, ଆଗେ ଗେଟ୍ ପାଦ ଛୁଇଁ ଛୁଇଁ ଛୁଇଁକୁ ପାହାଚ ଯେଉଁ ତିନିଟା ଅଛି ତାକୁ ତିନିଟା ଯାଇକି ମୁଣ୍ଡିଆ ମାରିକି ଡିପାର୍ଟମେଣ୍ଟ ଯିବୁ। ଡିପାର୍ଟମେଣ୍ଟରେ ଗଲା ପରେ ଠାକୁର ଅଛନ୍ତି। କୌଣସି କଲେଜ ସ୍କୁଲରେ ପ୍ରଥମେ ଯାଇକି ଆଗେ ଠାକୁର ପୂଜା କେହି କରନ୍ତି ନାହିଁ, ଡାଇରେକ୍ଟ କ୍ଲାସରେ ଯାଆନ୍ତି, ପାଠ ପଢ଼ନ୍ତି, ଆସନ୍ତି। କିନ୍ତୁ ଆମ କଲେଜରେ ଏଇଟା ଯେ ପ୍ରଥମେ ଆମେ ଭଗବାନଙ୍କୁ ଫୁଲ ଫୁଲ ଦେଇ ପୂଜା କରିକି ତାପରେ ସଙ୍ଗୀତ ଆମେ ଆରମ୍ଭ କରୁ।
ନିଶ୍ଚୟ, ଏ ସବୁ ତ ସେ ଭଗବାନଙ୍କ ସୃଷ୍ଟି, ସେଇଥିପାଇଁ ତାଙ୍କୁ ପ୍ରଥମେ ପ୍ରଣାମ କରି ଆପଣ ଆରମ୍ଭ କରିଥାନ୍ତି। ଓକେ, ଆମେ ଆପଣଙ୍କ ଠାରୁ ଯେହେତୁ ସମୟ ସରି ଆସିଲାଣି, ଆଉ ଗୋଟିଏ ଆପଣ ଧୁନ ଶୁଣେଇବେ କହୁଥିଲେ, କ'ଣ ସେଇ ଗୀତଟି ଟିକେ କହିଦିଅନ୍ତୁ।
ହଂସଧ୍ୱନି ଗୋଟେ ରାଗ ମୁଁ ଶୁଣେଇବି।
ଆଚ୍ଛା, ଠିକ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଇ ଜଣଙ୍କର ଯେତେବେଳେ ଆମେ ଯୁଗଳବନ୍ଦୀ ଦେଖୁଛନ୍ତି, ଏକଦମ ଗୋଟେ ଲମ୍ବା ସମୟ ଧରି ଆପଣ ସମସ୍ତଙ୍କୁ ବାନ୍ଧି ରଖୁଥିବେ ନିହାତି ଭାବରେ, ଯେଉଁମାନେ ଆପଣଙ୍କର ଶ୍ରୋତା ରହିଥିବେ।
କ୍ଲାସିକାଲ ଫାଗ ସିଏ ବଜାଏ, ରାଗ ଫାଗ ବଜାଏ, ସିଏ ତ ଅଧଘଣ୍ଟାରେ 20 ମିନିଟରୁ କମ।
କିନ୍ତୁ ରାଗ ଯେତେବେଳେ ବଜାଉଛନ୍ତି ବହୁତ ସୁନ୍ଦର।
ସେଥିପାଇଁ ସମୟ ଦରକାର। ବର୍ତ୍ତମାନ ତ ରାଗ ବେଶୀ ବଜେଇକି ସମୟ ହେଇପାରିବନି ନା।
ଆଜ୍ଞା ଆଜ୍ଞା ତ ଏ ରାଗ ଯେତେବେଳେ ବଜାନ୍ତି, ଏହାର କିଛି ଶରୀର ଉପରେ, ମନ ଉପରେ କ'ଣ ପ୍ରଭାବ ପଡ଼େ?
ଆଜ୍ଞା। ବହୁତ ଫିଲିଙ୍ଗସ୍ ଆସେ। ଗୋଟେ ଭୈରବ ରାଗ ଅଛି, ସେ କ୍ରୋଧ ମାନେ ପୁରା ରାଗ ଆସିଯିବ,
ଗୋଟେ ଏନର୍ଜି।
ଏନର୍ଜି ପୁରା ଆସିଯିବ, ବଢ଼ିଆ ଲାଗିବ। ଶିବରଞ୍ଜନ ପୁରା ଦୁଃଖ ଉପରେ ଆସିଯିବ। ତାକୁ ଗୋଟେ ମୁଁ ଶୁଣଉଛି ଆମର ଆଳାପ ଗୋଟେ ଶିବରଞ୍ଜନର।
ଓକେ, ବହୁତ କମ୍ ଆମେ ଟିକେ ଶୁଣିବା, ଯେହେତୁ ସମୟ ସରି ଆସିଲାଣି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ତ ସମୟ ହେଇଗଲାଣି, ନହେଲେ ମୁଁ ଆଗକୁ ଆହୁରି ଆପଣଙ୍କ ଠାରୁ ଶୁଣିବା ପାଇଁ ନିହାତି ଚାହିଁଥାନ୍ତି, କିନ୍ତୁ ବହୁତ ଭଲ ଲାଗିଲା ଆପଣ କାର୍ଯ୍ୟକ୍ରମକୁ ଉଭୟ ଆସିଲେ। ଏତେ ସୁନ୍ଦର ପ୍ରୋଗ୍ରାମ ଆଜିର ରହିଲା। ଆଗକୁ ମଧ୍ୟ ଆମେ ଆଶା କରିବା ଯେ ଏମିତି ଆପଣଙ୍କର କାର୍ଯ୍ୟକ୍ରମ ଆସୁ, ଆମେ ପୁଣି ଥରେ ଶୁଣିବାର ସୁଯୋଗ ପାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।